ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଶାକାହାରୀ ଲୋକ ରୁହନ୍ତି? Option A Assam, option B Odisha, option C Goa and option D ହେଉଛି ରାଜସ୍ଥାନ। ଏହାର ସଠିକ୍ ଆନ୍ସରଟି ହେଉଛି option D Rajasthan. Question number 2, କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଦଣ୍ଡ ଦିଆଯାଏ? Option A Saudi Arab, option B America, option C Bharat and option D Japan. ତ ଏହାର ସଠିକ୍ ଆନ୍ସରଟି ହେଉଛି option A Saudi Arab. Question number 3, ବନବାସ ଯିବା ସମୟରେ ପ୍ରଭୁ ଶ୍ରୀରାମଙ୍କ ବୟସ କେତେ ବର୍ଷ ହୋଇଥିଲା? ଅପସନ୍ ଏ 22 ବର୍ଷ, ଅପସନ୍ ବି 27 ବର୍ଷ, ଅପସନ୍ ସି 30 ବର୍ଷ ଆଣ୍ଡ ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 27 ବର୍ଷ। କୋଶ୍ଚିନ୍ ନମ୍ବର 4, ପାଣିରେ ଲୁଣ ପକାଇ ଗାଧୋଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, option B diabetes, option C ଶ୍ୱାସ ରୋଗ ଆଣ୍ଡ ଅପସନ୍ ଡି ହଇଜା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚର୍ମ ରୋଗ। କୋଶ୍ଚିନ୍ ନମ୍ବର 5, ପୃଥିବୀର କେଉଁ ପାହାଡ଼ ପ୍ରତିଦିନ ରଙ୍ଗ ବଦଳାଇଥାଏ? Option A Deomali, option B Himalaya, option C Ayers Rock and option D Annapurna. ଏହାର ସଠିକ୍ ଆନ୍ସରଟି ହେଉଛି option C Ayers Rock. Question number 6, କାହାକୁ ତରଳ ସୁନା କୁହାଯାଏ? ଅପସନ୍ ଏ ପାଣି, option B petrol, option C diesel and option D kerosene. ଏହାର ସଠିକ୍ ଆନ୍ସରଟି ହେଉଛି option B petrol. Question number 7, କେଉଁ ପରିବାରେ ସବୁ ପ୍ରକାରର ଭିଟାମିନ୍ ରହିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କଲରା, ଅପସନ୍ ସି ଅମୃତଭଣ୍ଡା ଆଣ୍ଡ ଅପସନ୍ ଡି ହେଉଛି ଭେଣ୍ଡି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। କୋଶ୍ଚିନ୍ ନମ୍ବର 8, କେଉଁ ଜୀବର ଦିମାଗ ତାର ଶରୀରଠାରୁ ବଡ଼ ହୋଇଥାଏ? ଅପସନ୍ ଏ ମଶା, ଅପସନ୍ ବି ମହୁମାଛି, ଅପସନ୍ ସି ପିମ୍ପୁଡ଼ି ଆଣ୍ଡ ଅପସନ୍ ଡି ମାଛ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। କୋଶ୍ଚିନ୍ ନମ୍ବର 9, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲାଲ ଚନ୍ଦନ କାଠ ମିଳିଥାଏ? Option A Karnataka, option B Uttar Pradesh, option C Kerala and option D Andhra Pradesh. ଏହାର ସଠିକ୍ ଆନ୍ସରଟି ହେଉଛି option A Karnataka. Question number 10, କ'ଣ ଲଗାଇଲେ ଯାଦୁ, କାଛୁ ଓ କୁଣ୍ଡିଆ 10 ଦିନ ଭିତରେ କମିଯାଇଥାଏ? ଅପସନ୍ ଏ କଲରା ରସ, ଅପସନ୍ ବି ହଳଦୀ, ଅପସନ୍ ସି ଗୋମୂତ୍ର ଆଣ୍ଡ ଅପସନ୍ ଡି କେଉଁଟି ନୁହଁ।
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୋମୂତ୍ର। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।